ତେବେ ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ଆଦାନୀ ଗ୍ରୁପ୍ ଜମି କିଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଏହି ଚର୍ଚ୍ଚା ଏବେ ବିଧାନସଭାରେ ଦେଖିବାକୁ ମିଳିଛି। ଏନେଇ ବିରୋଧୀ ଦଳର ଉପନେତା ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ତାର କଡ଼ା ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଗନ୍ଧମାର୍ଦ୍ଦନ ପାହାଡ଼ ଜମିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ପୂର୍ବ ସରକାରଙ୍କ ସମୟରେ ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଖନନ ପାଇଁ ଅନୁମତି ଦିଆଯାଇଥିଲା। ତାହାକୁ ନେଇ ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଫଳରେ ସରକାର ଅନୁମତି ପ୍ରତ୍ୟାହାର କରିନେଇଥିଲେ। ଏବେ କିନ୍ତୁ ସରକାର ଗନ୍ଧମାର୍ଦ୍ଦନକୁ କମ୍ପାନୀ ହାତକୁ ଟେକିଦେବାକୁ ଯାଉଛନ୍ତି। ଯେଉଁଠି ସରକାର ପରିବେଶର ମଙ୍ଗଳ ପାଇଁ ଜଙ୍ଗଲ ସୃଷ୍ଟି କରିବା କଥା, ତାହାକୁ ସରକାର ଏବେ ନଷ୍ଟ କରିବାକୁ ବସିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଜନ ଆନ୍ଦୋଳନ ଆରମ୍ଭ କଲେଣି। ଏହାସହ ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନୀ ଗ୍ରୁପକୁ ଜମି କିଣିବାକୁ ସରକାର ଅନୁମତି ଦେଇଛନ୍ତି କି? ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖାଯାଇଛି, ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ। ଏହାସହ ରାଜ୍ୟ ସରକାରଙ୍କ ବିନା ଯଦି ଆଦାନୀ ଗ୍ରୁପ୍ ଜମି କିଣିବାକୁ ସରକାର ଅନୁମତି ନ ଦେଇଛନ୍ତି, ତେବେ ସରକାର ସେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି ବୋଲି ପ୍ରଶ୍ନ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ।
ଏବଂ ଯେତେବେଳେ ମାନନୀୟ ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଲୋକଙ୍କର ଆବେଗକୁ ସମ୍ମାନ ଦେଇ ଏବଂ ସେ ଅଞ୍ଚଳର ପ୍ରାକୃତିକ ସମ୍ପଦାକୁ, ପ୍ରକୃତିକୁ ରକ୍ଷା କରିବା ଦୃଷ୍ଟିରୁ ସେ ଲିଜ୍କୁ ବାତିଲ କରିଦେଇଥିଲେ। ନାଇପାରେ ଗଛ କାଟିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗଛ କେଉଁଠି ଲଗେଇବ? ଯେଉଁଟା ବନ ଲତା ଗଛରେ ପରିପୂର୍ଣ୍ଣ ସେଇଠି ଲଗେଇବ। ମାନେ ସମୁଦ୍ର ଭିତରେ ଆପଣ ସୁଇମିଂ ପୁଲ୍ ତିଆରି କରିବେ, ସମୁଦ୍ର ଭିତରେ ଆପଣ ଜଳସ୍ତର ତିଆରି କରିବେ, ଏଇଟା ସେଇ ପ୍ରକାର କଥା। ଦେଖନ୍ତୁ, ଆମେ ଚାହୁଁଥିଲୁ ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ସରକାର ସ୍ପଷ୍ଟୀକରଣ ଦେଲେ ଯେ ବାଲକୋ କମ୍ପାନୀକୁ ବା କୌଣସି କମ୍ପାନୀକୁ ଦିଆଯିବ ନାହିଁ ଖଣି ଖନନ ପାଇଁ। ସେ ଅଞ୍ଚଳ ଲୋକେ ଅପେକ୍ଷା କରିଛନ୍ତି। ସରକାର ଆଜି ଗୃହରେ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ଆଶା କରୁଛୁ ସରକାର ସେ ପ୍ରତିଶ୍ରୁତି, ସେ ପ୍ରତିବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ। ସେ ଅଞ୍ଚଳ ଲୋକେ ଆଶା କରନ୍ତି ସରକାର ଆଜି ଆମର ପ୍ରଶ୍ନର ଉତ୍ତରରେ ଯେଉଁ ଜବାବ ଦେଲେ, ସେ ଜବାବକୁ ସରକାର ରଖିବେ। ଯଦି ସରକାର ସେ ଜବାବକୁ ରଖିବେ ନାହିଁ, ପ୍ରତିଶ୍ରୁତିରୁ ଓହରିଯିବେ, ସେଠି ଯେଉଁ ଜନ ଆନ୍ଦୋଳନ ଚାଲିଛି ସେ ଆହୁରି ତୀବ୍ରତର ହେବ। ତ ଆଗରୁ ଭୁଲ ହେଇଥିଲା, ଆଗରୁ ଭୁଲ ହେଇଥିଲା। ଯଦି ଆଗରୁ ଭୁଲ ହେଇଥିଲା, ଭୁଲ ହେଇଥିଲା କିନ୍ତୁ ମୁଁ ଜାଣିନାହିଁ, ସେ ଭୁଲକୁ ତୁମେ ସଂଶୋଧନ କର। ସରକାର ତୁମର ବର୍ତ୍ତମାନ ପାୱାର ତୁମର ଅଛି, ଶକ୍ତି ତୁମର ଅଛି, ଅଧିକାର ତୁମର ଅଛି। ବିଭ୍ରାନ୍ତ ମୁଁ ସିନା କରିଦେବି କି ଆଉ ଜଣେ କିଏ କରିଦେବ? ସେ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ କିଏ ବିଭ୍ରାନ୍ତ କରୁଛି? ଚାଷୀ, ହରିଜନ, ଆଦିବାସୀ ସମସ୍ତେ ବର୍ତ୍ତମାନ ରାସ୍ତା ଉପରେ ସେଠି ତାକୁ ବିରୋଧ କରିକରି। ତ ସେ ସବୁ ଲୋକ ମୂର୍ଖ, ବେକୁବ। ଖାଲି ଗୋଟିଏ ଚତୁର ଓଡ଼ିଶାରେ ସେ ହେଉଛନ୍ତି ବର୍ତ୍ତମାନର ସରକାର, ବାକି ସାରା ଓଡ଼ିଶାବାସୀ ମୂର୍ଖ।
2004 ମସିହାରେ ଯେତେବେଳେ ମିଳିତ ସରକାର ଥିଲେ ରାଜ୍ୟରେ, ବିଜେପି ଆଉ ବିଜେଡି ମିଳିତ ସରକାର, ସେତେବେଳେ ମଧ୍ୟ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା ଖପରାଖୋଲରେ, ଖପରାଖୋଲ ଜମିକୁ ନେବା ପାଇଁ। ତେଣୁ ଗନ୍ଧମାର୍ଦ୍ଦନ ହେଉଛି ଗୋଟେ ଆମ ଓଡ଼ିଶାର ଐତିହ୍ୟ ପରମ୍ପରାର ମାଟି। ଆମେ ଜୟ ଶ୍ରୀରାମ କହୁଛନ୍ତି, କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତ କଥା ଉଠିଲେ ହନୁମାନଙ୍କ ନାଁ ବି ଉଠେ। ତାଙ୍କୁ ଅନ୍ୟ କମ୍ପାନୀକୁ ହସ୍ତାନ୍ତର କରିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ବର୍ତ୍ତମାନ ଯେତେବେଳେ ଦୋଷ ଆସିଯାଇଛି, ସେତେବେଳେ ଦୋଷକୁ ନିଜ ମଥାରୁ ଖସାଇବା ପାଇଁ ବିଭିନ୍ନ ଆଳ କରାଯାଉଛି। ଇଏ ତାକୁ ଦୋଷ ଦେଉଛି, ସିଏ ୟାକୁ ଦୋଷ ଦେଉଛି, କିନ୍ତୁ ଦୋଷ ଦେଲେ ତ ଚଳିବ ନାହିଁ। ବର୍ତ୍ତମାନ କିପରି ଗନ୍ଧମାର୍ଦ୍ଦନର ସୁରକ୍ଷା ହେଇପାରିବ ତାର ଚିନ୍ତା କରିବାର ସମୟ ଆସିଛି।
ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି କି ଆଦାନୀକୁ ଜମି କିଣିବାକୁ ବିଜେଡି ସରକାର ଅନୁମତି ଦେଇଥିଲେ, ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ର ଇଞ୍ଚେ ବି ଜମି ମୋହନ ସରକାର କାହାକୁ ଦେବେ ନାହିଁ। ଯଦି ମୋହନ ସରକାର ସେ କାମ କରନ୍ତି, ତେବେ ଜନ ଆନ୍ଦୋଳନରେ ନିଜେ ସାମିଲ ହେବେ ବୋଲି କେଭି ସିଂଦେଓ କହିଛନ୍ତି। ବିଜେଡିକୁ ପାଲଟା ପ୍ରଶ୍ନ କରି ସେ କହିଛନ୍ତି କି ଗୃହରେ ବିଜେଡି ସ୍ୱୀକାର କରୁ କି ଆଦାନୀକୁ ଜମି କିଣିବାକୁ ବିଜେଡି ସରକାର ଅନୁମତି ଦେଇଥିଲେ।
କମ୍ପନସେଟରୀ ଏଫରେଷ୍ଟେସନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ଜାଗା ତାଙ୍କୁ ମିଳିଲା ନାହିଁ। କମ୍ପନସେଟରୀ ଏଫରେଷ୍ଟେସନ କରିବା ପାଇଁ ସେମାନେ ପଇସାଟା ବଲାଙ୍ଗୀର ଜିଲ୍ଲାକୁ ପଠେଇଛନ୍ତି। ଆଉ ତା ପାଇଁ କମ୍ପାନୀ, ଯେଉଁ କମ୍ପାନୀ କମ୍ପନସେଟରୀ ଏଫରେଷ୍ଟେସନ କରିବ, ସେ ଜମି କିଣିବ ବୋଲିକରି ଲେଖା ହେଇଛି। ଏଇଟା ଗତ ସରକାର, ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ, ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା, ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି, ସେ ସମୟରେ କାହିଁକି କଲେନି? ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି।
ରାଜ୍ୟକୁ ଆଦାନୀଙ୍କ ଶିଳ୍ପ ଆସୁ କି ଅମ୍ବାନୀଙ୍କ ଶିଳ୍ପ ଆସୁ, ସେ ବିଜେପି ସରକାର ଆଣିଥାନ୍ତୁ କି ବିଜେଡି ସରକାର ଆଣିଥାନ୍ତୁ, ହେଲେ ପରିବେଶ, ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ସରକାର ଅଗ୍ରାଧିକାର ଦେଇ ଶିଳ୍ପ ପ୍ରତିଷ୍ଠା କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ଚିଫ୍ ରିପୋର୍ଟର ଶାରଦା ନାୟକଙ୍କ ରିପୋର୍ଟ, MBC TV.